ଋଷଭ ପନ୍ତ। ଜୀବନରେ ପ୍ରଥମ ଥର ଲାଗିଲା ଦୁନିଆରେ ମୋର ସମୟ ସରିଗଲା, କିନ୍ତୁ ମୁଁ ଥିଲି ଭାଗ୍ୟବାନ, କେହି ମୋତେ ଜଣେ ବଞ୍ଚାଇ ଦେଲେ। ଡାକ୍ତର କହିଲେ 16ରୁ 18 ମାସ ଲାଗିବ ଭଲ ହେବା ପାଇଁ। ସେତେବେଳେ ମୁଁ ଭାବିଥିଲି କଠିନ ପରିଶ୍ରମ କରି ପୁଣି ପଡ଼ିଆକୁ ଫେରିବି। ଆଜି ସେହି ଆତ୍ମବିଶ୍ୱାସ ହିଁ ମଇଦାନକୁ ଫେରେଇ ଆଣିଛି। ପୁଣି ମଇଦାନକୁ ଫେରିଛନ୍ତି ଭାରତୀୟ ୱିକେଟକିପର ବ୍ୟାଟର ଋଷଭ ପନ୍ତ। କାରଣ ଦୁର୍ଘଟଣା ପରେ ତାଙ୍କୁ ଆଉ ମଇଦାନରେ ଦେଖିବାକୁ ମିଳୁନଥିଲା। ସାଂଘାତିକ ଦୁର୍ଘଟଣା ପରେ ସେ ଚିକିତ୍ସିତ ହେଉଥିଲେ। ଆଉ ଏତେ ଶୀଘ୍ର ଭଲ ହୋଇଯିବେ ବୋଲି ଭାବି ବି ନଥିଲେ। କିନ୍ତୁ ତାଙ୍କର ଦୃଢ଼ ମନୋବଳ, ଉତ୍ତମ ଆତ୍ମବିଶ୍ୱାସ ପାଇଁ ସେ ପୁଣି ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ତେବେ 2022 ଡିସେମ୍ବର 30 ତାରିଖ ଦିନ ଭୋର ସମୟରେ ଋଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଗୁରୁତର ଆହତ ହୋଇଥିଲେ ଋଷଭ ପନ୍ତ। ତାଙ୍କ ଗୋଡ଼ରେ ସାଂଘାତିକ ଆଘାତ ଲାଗିଥିଲା। ଡିଭାଇଡରରେ ପିଟି ହେବା କାରଣରୁ ପନ୍ତଙ୍କ ଗାଡ଼ିରେ ନିଆଁ ଲାଗିଯିବା ସହ ପୁରା ଜଳି ଯାଇଥିଲା। ସୌଭାଗ୍ୟବଶତଃ ପନ୍ତ ଅଳ୍ପକେ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଥିଲେ। ତୁରନ୍ତ ପନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ ହୋଇଥିଲା। ପନ୍ତ କିଭଳି ଶୀଘ୍ର ସୁସ୍ଥ ହୋଇପାରିବେ, ସେଥିପାଇଁ ବିସିସିଆଇ ପକ୍ଷରୁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥିଲା। ତେବେ କାର୍ ଦୁର୍ଘଟଣାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଋଷଭ ପନ୍ତ। ସେ କହିଛନ୍ତି, ଜୀବନରେ ପ୍ରଥମ ଥର ପାଇଁ ମୋତେ ଏମିତି ଲାଗିଲା ଯେ ଏହି ଦୁନିଆରେ ମୋର ସମୟ ଶେଷ ହୋଇଗଲା। କିନ୍ତୁ ମୁଁ ଭାଗ୍ୟବାନ ଥିଲି, କାରଣ ଏହି ଦୁର୍ଘଟଣା ଆହୁରି ବଡ଼ ଭୟଙ୍କର ହୋଇଥାନ୍ତା। ଦୁର୍ଘଟଣା ପରେ ମୁଁ ବଞ୍ଚିଥିଲି, କେହି ଜଣେ ମୋତେ ବଞ୍ଚାଇ ଦେଲେ। ମୁଁ ହସ୍ପିଟାଲରେ ଡାକ୍ତରଙ୍କୁ ପଚାରିଥିଲି, ମୋତେ ଭଲ ହେବାକୁ କେତେ ସମୟ ଲାଗିବ? ଡାକ୍ତର କହିଥିଲେ ଭଲ ହେବାକୁ 16ରୁ 18 ମାସ ସମୟ ଲାଗିବ। ସେତେବେଳେ ସ୍ଥିର କରିଥିଲି କଠିନ ପରିଶ୍ରମ ବଳରେ ଖୁବ୍ ଶୀଘ୍ର ପୁଣି ଥରେ ସୁସ୍ଥ ହେବି ଏବଂ ପଡ଼ିଆକୁ ଫେରିବି। ସମସ୍ତଙ୍କୁ ପୁନର୍ଜନ୍ମ ମିଳେନି। ମୁଁ ଭାଗ୍ୟବାନ ଯେ ମୋତେ ପୁଣି ଥରେ ନୂଆ ଜୀବନ ମିଳିଛି। ପନ୍ତଙ୍କର ଏହି ଆତ୍ମବିଶ୍ୱାସ ହିଁ ତାଙ୍କୁ ପୁଣି ଥରେ ମଇଦାନକୁ ଖୁବ୍ ଶୀଘ୍ର ଫେରାଇ ଆଣିଛି। ଋଷଭ ଏବେ ପୁଣି ଥରେ ଜାତୀୟ ଦଳକୁ ଫେରିବାକୁ ଉତ୍ସାହ ସହ ଅପେକ୍ଷା କରିଛନ୍ତି। ଗତ ଆଇପିଏଲ୍ ନିଲାମରେ ଋଷଭ ପନ୍ତଙ୍କୁ ନିଲାମୀ ଟେବୁଲରେ ଦେଖିବାକୁ ମିଳିଥିଲା। ଦିଲ୍ଲୀ ଟିମ୍ ପକ୍ଷରୁ ନିଲାମୀ ଟେବୁଲରେ ବସିଥିଲେ ଋଷଭ ପନ୍ତ। ଆଗକୁ ଆଇପିଏଲ୍ ରହିଛି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ପୁଣି ଥରେ ଟି20 ବିଶ୍ୱକପ୍କୁ ଟିମ୍ ଇଣ୍ଡିଆକୁ ଫେରାଇବାକୁ ଆଶା ରଖିଛନ୍ତି ଋଷଭ ପନ୍ତ। ଏପରିକି ଦିଲ୍ଲୀ କ୍ୟାପିଟାଲର ମେଣ୍ଟର ସୌରଭ ଗାଙ୍ଗୁଲି ମଧ୍ୟ ଅନେକ ସମୟରେ ଋଷଭଙ୍କ ଆତ୍ମବିଶ୍ୱାସ ବଢ଼ାଇଛନ୍ତି। ତେବେ ଆସନ୍ତା ଆଇପିଏଲ୍ରେ ଋଷଭ ଦିଲ୍ଲୀ ପକ୍ଷରୁ ସ୍ପେଶାଲ ବ୍ୟାଟର ଭାବେ ମଇଦାନକୁ ଓହ୍ଲାଇପାରନ୍ତି। କିଛି ମାସ ପାଇଁ ୱିକେଟ୍ କିପରରୁ ଦୂରେଇ ରହିପାରନ୍ତି ଋଷଭ ପନ୍ତ। ପରେ ଏନ୍ସିଆର୍ରେ ରହି ଶାରୀରିକ ଅଭ୍ୟାସ ସହ ନିଜକୁ ଫିଟ୍ କରିଛନ୍ତି ଋଷଭ ପନ୍ତ। ଏବେ ଭାରତୀୟ କ୍ରିକେଟ ପ୍ରେମୀ ପନ୍ତଙ୍କ କମ୍ବ୍ୟାକ୍କୁ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। Bureau report, Odisha sports.